ଯିବ।
ଟିପି ଟିପି ଚନ୍ଦନ, ନାଲି ନାଲି କୁଙ୍କୁମ।
ବ୍ୟାଗ ରଖିବ, ଏଠି ଆସିବ, ଏଠି ବସିବ।
ଆଜି ଆମ ପ୍ରତ୍ୟୁଷ ଭାଇଙ୍କ ଶୁଭ ଜନ୍ମଦିନ।
ଆଉ ଯଦି ପାଟି କରିବ,
ଶୁଣିବା। ବୋଧ ଶ୍ରେଣୀର ଜଣେ ଭାଇ ପ୍ରତ୍ୟୁଷ ଭାଇ, ତାଙ୍କର ଆଜି ଶୁଭ ଜନ୍ମଦିନ। ଆଜିର ଏହି ଶୁଭ ଅବସରରେ ଆମେ ସମସ୍ତେ ତାଙ୍କୁ ଅଭିନନ୍ଦନ ଜଣାଇବା ଏବଂ ଶୁଭେଚ୍ଛା ଜଣାଇବା।
ଆ ହିମୁ କେତେ ଭଲ ପାଉଛନ୍ତି ଦେଖ। ଇସି, ସବୁ ଗେଲ କରିଦିଅ, ଗେଲ କରିଦିଅ। ହଁ, ହେଇଗଲା, ହେଇଗଲା। ଡ୍ୟାନ୍ସ କର, ଡ୍ୟାନ୍ସ କର, ଡ୍ୟାନ୍ସ କର, ଡ୍ୟାନ୍ସ କର। ହଁ, ପିଙ୍କୁ ନିଜର। ପ୍ରତ୍ୟୁଷ ଭାଇ, ନାଚ ଟିକେ, ନାଚ। ଠିଆ ହୁଅ, ଠିଆ ହୁଅ, ଡ୍ୟାନ୍ସ କର, ଠିଆ ହୁଅ, ନାଚ କର, ନାଚ କର, ନାଚ କର। ଯା ଲଲିତ ଭାଇ, ଯାଅ। ହଁ, ଯାଅ, ଯାଅ। ଲଲିତ ଭାଇ ଆମର ନାଚିବ ବଢ଼ିଆ। ବେଳାରେ। ହଉ, ଭଉଣୀମାନେ ବସି ପଡ଼ିବା, ଭାଇମାନେ ନାଚିବା। ଭଉଣୀମାନେ ବସି ପଡ଼, ଭଉଣୀମାନେ ବସି ପଡ଼ିବା। ହଁ, ନାଚ। ନାଚ, ଡ୍ୟାନ୍ସ। ହଁ। ପ୍ରତ୍ୟୁଷ ଭାଇଙ୍କ ଜନ୍ମଦିନ। ଆଚ୍ଛା, ଜନ୍ମଦିନରେ ଘରେ ମାମା କ'ଣ କି ପିଠା କରନ୍ତି ନା ନାଇଁ କୁହ? ଆଚ୍ଛା, ହଁ, କୁନୁ ହାତୀର ଜନ୍ମଦିନରେ ତା କୁନୁ ହାତୀର ମାମା କ'ଣ କ'ଣ କରିଥିଲେ? ଚକୁଳି ପିଠା, କ୍ଷୀରି, ସବୁ ପିଠା, କ୍ଷୀରି ପିଠା, କାକେରା, ବରା, ଯେତେ ପ୍ରକାର ପିଠା କରିକି ଆମ ମାମା ଆମକୁ ଖାଇବାକୁ ଦିଅନ୍ତି ନା ନାଇଁ? ଆମେ ନୂଆ ଡ୍ରେସ୍ ପିନ୍ଧିବା। ପ୍ରତ୍ୟୁଷ ଭାଇ ଆଜି ଘରେ ଗଲେ ନୂଆ ଡ୍ରେସ୍ ବି ପିନ୍ଧିବେ ନାଇଁ ପ୍ରତ୍ୟୁଷ ଭାଇ? ହଁ, ତାଙ୍କର ଜନ୍ମଦିନରେ ଆମେ ସମସ୍ତେ କେକ୍ ସବୁ କାଟୁଛ ନା? ଆଜିକାଲିକା ହେଇଗଲା କେକ୍ କାଟ। ହଉ, ଠିକ୍ ଅଛି, କେକ୍ କାଟ, କିନ୍ତୁ ଦୀପକୁ ଲିଭେଇବାନି। ଆମେ ଯେଉଁ କ୍ୟାଣ୍ଡେଲ୍ ଲାଗୁଛି ତାକୁ ଆମେ ଲିଭେଇବା ନାହିଁ। କ୍ୟାଣ୍ଡେଲ୍ ଲାଗୁଥିବ, ଆମେ କେକ୍ଟାକୁ କାଟିବା, ହେଲା? କହିବ ଗୁରୁମା କହିଛନ୍ତି ମୁଁ କ୍ୟାଣ୍ଡେଲ୍ ଲିଭେଇବିନି, କ୍ୟାଣ୍ଡେଲ୍ ଲାଗୁଥିବ, ତମେ ଦୀପ କେକ୍କୁ କାଟିବ, ହେଲା? ହଉ, ଆଜି ପ୍ରତ୍ୟୁଷ ଭାଇ କେକ୍ କାଟିବେ ଆଉ ତାଙ୍କ ଜନ୍ମଦିନ ଆମେ ସ୍କୁଲରେ ପାଳନ କଲେ, ବଢ଼ିଆ ମଜା ଆସିଲା। ଏବେ ହଉ, ଏବେ ଭୋଗ ଆଉ ଚକୋଲେଟ୍ ଖାଇବା, ତାପରେ ସରିବ ଆମର, ହେଲା?
ହଁ, ଆଜି ଆଉ ଗୋଟେ ଚକୋଲେଟ୍ ମିଳିବ, ଏବେ ଖାଇବା ଆମେ, ହେଲା? ଚକୋଲେଟ୍ ନାଁ କିଏ କହିପାରିବ? ପଲ୍ସ। କ'ଣ? Pulse chocolate.